ଡିସେମ୍ବର 22ରେ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ୱାନ୍ଡେ। ଏଥିପାଇଁ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବଶ୍ୟକୀୟ ଭିତ୍ତିଭୂମି ଏବଂ ଫ୍ଲଡ୍ ଲାଇଟ୍ ମରାମତି କାମ ଶେଷ ହେବ ବୋଲି ଓସିଏ ସମ୍ପାଦକ କହିଛନ୍ତି। ଅନ୍ୟପଟେ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ବିସିସିଆଇ ସଭାପତି ନିର୍ବାଚିତ ହେବା ପରେ ଓସିଏ ପାଇଁ ଏହା ଶୁଭଙ୍କର ହେବ ବୋଲି ଆଶା ରଖିଛନ୍ତି ସମ୍ପାଦକ ସଞ୍ଜୟ ବେହେରା।
ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଏକଦିବସୀୟ ମ୍ୟାଚ୍କୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଦୂର ହୋଇଛି। ଡିସେମ୍ବର 22ରେ ମ୍ୟାଚ୍ ହେବ ବୋଲି ସ୍ପଷ୍ଟ କରିଛନ୍ତି। ଫୋନି ବାତ୍ୟାରେ ଷ୍ଟାଡିୟମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫ୍ଲଡଲାଇଟ୍ ଗୁଡ଼ିକ ବି ଭାଙ୍ଗିରୁଜି ଯାଇଛି। ତେଣୁ ମ୍ୟାଚ୍ ଆୟୋଜନ ନେଇ ଅନିଶ୍ଚିତତା ଦେଖାଦେଇଥିଲା। କିନ୍ତୁ ବିସିସିଆଇର ଦୃଷ୍ଟି ଆକର୍ଷଣ ପରେ ଅନୁଦାନ ମିଳିବ ବୋଲି ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ଓସିଏ ସମ୍ପାଦକ। ତେଣୁ ଫ୍ଲଡଲାଇଟ୍ ମରାମତି ଲାଗି କପିଲ ଦେବ କମ୍ପାନୀ ସହ ଯୋଗାଯୋଗ ମଧ୍ୟ ସରିଛି। ମ୍ୟାଚ୍ ପୂର୍ବରୁ ମରାମତି କାମ ସରିବ ବୋଲି ନିଶ୍ଚିତ କରିଛି କମ୍ପାନୀ। ତେବେ କମ୍ ସମୟ ମଧ୍ୟରେ ମ୍ୟାଚ୍ ଆୟୋଜନ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ସଞ୍ଜୟ।
ଯେଉଁ ଫ୍ଲଡ୍ ଲାଇଟ୍ ପ୍ରିଭିୟସଲି ଆମର ଯିଏ ଇନଷ୍ଟଲ୍ କରିଥିଲେ ଦେବମସ୍କୋ କମ୍ପାନୀ, ମୁଁ କପିଲ ଦେବଙ୍କର ସେଇଟା କମ୍ପାନୀ। ତ କପିଲ ଦେବଙ୍କ ସାଙ୍ଗରେ ବମ୍ବେରେ ମୁଁ ମିଟିଂ କରିଥିଲି। ତାପରେ ସେ ତାଙ୍କ ଅଫିସକି ଡାକିଥିଲେ ମୋତେ ଦିଲ୍ଲୀକୁ। ତ ଦିଲ୍ଲୀରେ ବି ତାଙ୍କ ଅଫିସକୁ ଯାଇଥିଲି। ତାଙ୍କୁ ସେ ମନା କରୁଥିଲେ ଏତେ ସର୍ଟ ନୋଟିସ୍ ଭିତରେ ମୁଁ ଫ୍ଲଡ୍ ଲାଇଟ୍ କରିପାରିବିନି ବୋଲି। କିନ୍ତୁ ମୋର ରିକ୍ୱେଷ୍ଟ ତାଙ୍କୁ ରହିଥିଲା ଯେ ଆପଣ ନ କରିପାରିଲେ ଆମେ ୱାନ୍ ଡେଟା ହରେଇଦେବୁ, ୱାନ୍ ଡେ କରିପାରିବୁନୁ। ତ ମୋ ରିକ୍ୱେଷ୍ଟକୁ ରଖିକି ସେ କହିଛନ୍ତି ଯେ ମୁଁ ଯେମିତି ହେଲେ ଏଇଟାକୁ ତାକୁ ରିପେୟାର ମେଣ୍ଟେନାନ୍ସ ଯାହା ଅଛି କରିଦେବି ବୋଲି।
ବିସିସିଆଇ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି। ନିର୍ବାଚନରେ ତାଙ୍କୁ ସୌରଭ ଗାଙ୍ଗୁଲି ସମର୍ଥନ କରିଥିଲେ। ତେବେ ପୂର୍ବାଞ୍ଚଳ କ୍ରିକେଟର ବିକାଶ ଦିଗରେ ସୌରଭ ଗାଙ୍ଗୁଲିଙ୍କ ବେଶ୍ ଭୂମିକା ରହିଛି। ଏହା ଓସିଏ ପାଇଁ ବି ଶୁଭଙ୍କର। ବାରବାଟୀକୁ କିପରି ଟେଷ୍ଟ ମାନ୍ୟତା ମିଳିବ ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି।
ପ୍ରିଭିୟସଲି ନୋମିନେସନ୍ ପୂର୍ବରୁ ଗୋଟେ ଫର୍ମାଲ ଆମର ସବୁ ଷ୍ଟେଟ୍ ମାନେ ଯେଉଁମାନେ ପ୍ରିଭିୟସଲି ଥିଲେ ସବୁ ପଦପଦବୀରେ, ତ ସେମାନଙ୍କ ସାଙ୍ଗରେ ଆମର ଗୋଟେ ୟୁନାନିମସଲି ଡିସାଇଡ଼୍ ହେଲା ଯେ ସୌରଭ ଗାଙ୍ଗୁଲି ଆମର ପ୍ରେସିଡେଣ୍ଟ ହେବେ। ଆଉ ସେଥିପାଇଁ ନୋମିନେସନ୍ ବି ସରିଯାଇଛି ଏବଂ ଆମ ଜେନେରାଲ ବଡି ଯେଉଁ ଇଲେକ୍ସନ୍ ଅଛି, ଯେଉଁଟାକି 23 ତାରିଖ ଦିନ ବିସିସିଆଇରେ ଆଟେଣ୍ଡ କରିବୁ।
ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ମ୍ୟାଚ୍ ପାଇଁ ହାତରେ ଆଉ ମାତ୍ର ଅଳ୍ପ ସମୟ। ଏହାରି ମଧ୍ୟରେ ବିସିସିଆଇରୁ ଅନୁଦାନ ସହିତ ମରାମତି କାମ ଶେଷ ହେବା ନିଶ୍ଚିତ ଭାବେ ଓସିଏ ପାଇଁ ବଡ଼ ଚ୍ୟାଲେଞ୍ଜ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।